ଓଡ଼ିଶାର ସବୁ ରାଜନୈତିକ ଦଳର ନେତାମାନେ ବହୁତ ବାହାସ୍ଫୋଟ ମାରୁଛନ୍ତି ଯେ ଓଡ଼ିଶାର ବିକାଶ କରିବେ, ଓଡ଼ିଶାର ବିକାଶ କରିବେ, କରୁଛନ୍ତି, କରିଛନ୍ତି, କରିବେ ବୋଲି ସବୁ ପ୍ରତିଶ୍ରୁତି ଦିଆଯାଉଛି। କିନ୍ତୁ ବଡ଼ ଦୁଃଖର ଏବଂ ଲଜ୍ଜାର ସହିତ କହିବାକୁ ପଡ଼ୁଛି ଯେ 2002 ମସିହାରେ ଗୋଟିଏ ଘଟଣା କାଶୀପୁର ବ୍ଲକରେ ଘଟିଥିଲେ। ଆମ୍ବ ଟାକୁଆ କୋଇଲି ଖାଇକି କିପରି 32 ଜଣ ଲୋକ ମୃତ୍ୟୁବରଣ କରିଥିଲେ, ତାର ପୁନରୁଦ୍ଧାର ପୁଣି ଏବେ କନ୍ଧମାଳ ଜିଲ୍ଲାରେ ମାଣ୍ଡିପକ ଗାଁରେ ଘଟିଛି। ଏହା ପ୍ରତ୍ୟେକ ରାଜନୈତିକ ଦଳ ଲୋକ, ଓଡ଼ିଶାର ପ୍ରଶାସନ ଏବଂ ଯେଉଁମାନେ କି ଜନସାଧାରଣଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କ ପାଇଁ ଏ ଲଜ୍ଜାର ବିଷୟ। ମୁଁ ଯାହା ଶୁଣିଲି, ଯାହା ଖବରକାଗଜରୁ ଟିଭିରୁ ଦେଖିଲି, ସେମାନଙ୍କୁ ଯେଉଁ ଖାଦ୍ୟ ସୁରକ୍ଷା ଆଇନ କରାଯାଇଛି ତାକୁ ରକ୍ଷା କରାଯାଇ ନାହିଁ। ସେଠିକାର ସ୍ଥାନୀୟ ଚେୟାରମ୍ୟାନ୍ ମଧ୍ୟ କହୁଛନ୍ତି ଅକ୍ଟୋବର ମାସ ଚାଉଳ ଦିଆଯାଇ ନାହିଁ। ଯଦି ହୁଏତ ଦେଇଥାନ୍ତେ, ଆଜି ଏପରି ଦୁର୍ଭାଗ୍ୟ ଘଟଣା ହେଇନଥାନ୍ତା। ଆମେ ଓଡ଼ିଶାବାସୀ ଏଥିପାଇଁ ଲଜ୍ଜିତ ଏବଂ ନୂଆ ସରକାର, ଆମର ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆମେ ସେଥିପାଇଁ ଗର୍ବ ଅନୁଭବ କରୁଛୁ ଯେ ଆଦିବାସୀମାନଙ୍କର ଅବସ୍ଥା ଏହିପରି ଭାବରେ ଅଛି। ଏବଂ ଯେଉଁମାନେ ସେ ଅଞ୍ଚଳ ଯାଇ ଦେଖିକି ଆସିଲେଣି, ସେ ତ ଅତି ସାଂଘାତିକ କଥା ସବୁ ବର୍ଣ୍ଣନା କରୁଛନ୍ତି। ସରକାରଙ୍କ ନିଜର ସମ୍ମାନ ପାଇଁ ପ୍ରକୃତରେ ଲୋକଙ୍କର ଦୁଃଖ ଏଟାକୁ ବାଧୁଥାଏ ଏବଂ ବିକାଶ କରିବା ପାଇଁ ଚିନ୍ତା କରୁଥାନ୍ତି। 3 କୋଟିରୁ ଅଧିକ ଲୋକ ଆଜି ଖାଦ୍ୟ ସୁରକ୍ଷା ଆଇନରେ ଚାଉଳ ପାଉଛନ୍ତି, ସେମାନେ ପ୍ରକୃତରେ ପାଉଛନ୍ତି କି ନାହିଁ ନା ତା ବାଟମାରଣା କରାହେଉଛି, ଯାହା ଯେଉଁଥିପାଇଁ ଆଜି ଏ ଅବସ୍ଥା ଆଜି ଓଡ଼ିଶାରେ ପୁନର୍ବାର କନ୍ଧମାଳ ଜିଲ୍ଲାରେ ହେଇଛି, ତାର ଅନୁଧ୍ୟାନ କରାଯାଉ ଏବଂ ସେମାନେ ଯେଉଁ ଚାଉଳ ପାଇଲେ ନାହିଁ, ଯେଉଁଦ୍ୱାରା କି ଆଜି ମୃତ୍ୟୁବରଣ କରିବାକୁ ତାଙ୍କୁ ପଡ଼ିଲା ବା ସଫର କରିବାକୁ ପଡ଼ିଲା, ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପ୍ରକୃତ ସେ ତାଙ୍କର ସରକାରରେ ଅଛନ୍ତି, ଲୋକଙ୍କ ପାଇଁ ଦରଦ ଅଛନ୍ତି ବୋଲି ସେ ପ୍ରମାଣ କରନ୍ତୁ।